ରାଜ୍ୟ ଅଣଗେଜେଟେଡ଼ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ, ଓଡ଼ିଶା, ଭୁବନେଶ୍ୱର। ଗଞ୍ଜାମ ଜିଲ୍ଲାର ମୁଁ ସେକ୍ରେଟାରୀ ଅଛି।
କ'ଣ କ'ଣ ମୁଖ୍ୟ ଦାବି ରହିଛି, କାହିଁକି?
ଆମର ମୁଖ୍ୟ ଦାବି ହେଲା ଆମର ଦରମାର ଅସଙ୍ଗତି ଦୂରୀକରଣ, ପୁଣି ଆମର ଡିପ୍ଲୋମା ପାଠ୍ୟକ୍ରମ ପ୍ରଚଳନ, ତା ସହିତ 2012ରୁ 2008ରୁ 12 ପର୍ଯ୍ୟନ୍ତ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇମାନେ ଅଛନ୍ତି, ସେମାନଙ୍କର ସେଇ ସମୟକୁ ଚାକିରିରେ ଗଣନା କରିବା, ଏସବୁ ଦାବି ନେଇକି ଆମେ ଆନ୍ଦୋଳନାତ୍ମକ ପ୍ରଥା ଆରମ୍ଭ କରୁଛୁ।
ଯଦି ଏ ଦାବି ପୂରଣ ନୁହେଁ?
ଆଜ୍ଞା?
ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଦାବି ଯଦି ପୂରଣ ନ ହୁଏ, ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ବିଭିନ୍ନ ପର୍ଯ୍ୟାୟକ୍ରମେ ସରକାରଙ୍କ ପାଖରେ ଆନ୍ଦୋଳନ ଜାରି ରଖିବୁ। ଏପରିକି ଶେଷ ମୁହୂର୍ତ୍ତରେ ମାସ୍ ରେଜିଗ୍ନେସନ୍ ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ସଭାପତି, ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ, ଗଞ୍ଜାମ ଜିଲ୍ଲା ଶାଖା।
କ'ଣ କହିବେ ସାର୍, ଆଜି କାହିଁକି ଦାବି କ'ଣ?
ଆଜି ସାର୍, ଆମର ଦୀର୍ଘ 5 ବର୍ଷ ହେଲା, 2018 ମସିହା ଫେବୃଆରୀ ମାସରୁ ଆମେ ସରକାରଙ୍କ ପାଖରେ ଆମର ୫ ଦଫା ନ୍ୟାଯ୍ୟ ଦାବି ନେଇ ଉପସ୍ଥାପନ କରି ଆସୁଅଛୁ। ଫେବୃଆରୀ ମାସରେ 12 ଓ 13 ତାରିଖ ଦିନ ଆମେ ଗାନ୍ଧୀମାର୍ଗ, ଭୁବନେଶ୍ୱର ଗାନ୍ଧୀମାର୍ଗଠାରେ ଆମର ଆନ୍ଦୋଳନ ଆରମ୍ଭ କରିଥିଲୁ। 4 ମାସର ଲିଖିତ ପ୍ରତିଶ୍ରୁତି ପାଇଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ଆଲୋଚନା କରି 4 ମାସର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଦାବି ହାସଲ ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 5 ବର୍ଷ 3 ମାସ ବିତିଥିଲେ ମଧ୍ୟ ଏ ଭିତରେ 10ରୁ 8 ଥର ସେମାନେ ଡାକିଛନ୍ତି, ଆମେ ବି ଯାଇ, ସରକାର ଡାକିଛନ୍ତି, ଆମେ ବି ସରକାରଙ୍କ ପାଖକୁ ଯାଇଛୁ, ଆଲୋଚନା ହେଇଛି, ଆଶ୍ୱାସନା ମିଳିଛି। ତଥାପି ବିଚାର କରିବୁ ନିଶ୍ଚୟ। ସରକାର ମାନି ନେଇଛନ୍ତି, ବିଭାଗ ମାନି ନେଇଛନ୍ତି। 40 ବର୍ଷ ହେଲା ଏ କ୍ୟାଡର ପୁନର୍ଗଠନ ହେଇନି। 15 ମସିହାରେ ସରକାର +2 ସାଇନ୍ସ ସହିତ 2 ବର୍ଷିଆ ଡିପ୍ଲୋମା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ 2 ବର୍ଷିଆ ସାର୍ଟିଫାଇଡ଼୍ କୋର୍ସ କରିଛନ୍ତି। ବର୍ତ୍ତମାନ ଆଲୋଚନାରେ ସରକାର ଯୁକ୍ତି ବାଢ଼ୁଛନ୍ତି ତାକୁ ଏକ ବର୍ଷିଆ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଡେଭଲପ୍ କରୁଛି, ସେ ଟେକ୍ନୋଲୋଜି ଅନୁସାରେ ଯାହା ଆଧୁନିକ ଭେଟନାରୀ ସାଇନ୍ସର ଯାହା ଦରକାର ପଡ଼ୁଛି, ଆମକୁ ସରକାର ସେଥିରୁ ବଞ୍ଚିତ କରୁଛନ୍ତି। କିନ୍ତୁ ଆଉ ଗୋଟାଏ ଜିନିଷ, ଆଜିଠୁ ଆମେ ଆନ୍ଦୋଳନ କରିଛୁ ବ୍ଲାକ୍ ବ୍ୟାଜ୍ ପିନ୍ଧି, ଆମର କାର୍ଯ୍ୟ ସାରଣୀ ଅନୁସାରେ ଆମର କାର୍ଯ୍ୟ ବିହିତ କାର୍ଯ୍ୟ ଜାରି ରଖିବୁ। କାର୍ଯ୍ୟ ସାରଣୀରେ ଆମକୁ ବହୁତ କେବଳ ଦିଆଯାଇଛି ମାଇନର ଭେଟନାରୀ ପ୍ରାକ୍ଟିସ୍, ମାନେ ହ୍ୟୁମାନ୍ ସ୍ତରରେ ଯେଉଁଟା କୁହାଯାଉଛି ଫାଷ୍ଟ ଏଇଡ଼୍, ପ୍ରାଥମିକ ଚିକିତ୍ସା। ଆପଣମାନେ ଜାଣିଛନ୍ତି, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ପ୍ରାଣୀଧନ ନିରୀକ୍ଷକମାନେ ଗୋ ସମ୍ପଦର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। କାରଣ ଏ ବିଭାଗରେ ଜିଓଗ୍ରାଫିକାଲ କଣ୍ଡିସନ, ଭୌଗୋଳିକ ସ୍ଥିତି ଅନୁସାରେ ଯଦି ଆପଣମାନେ ଦେଖିବେ, ଚାଷୀମାନଙ୍କୁ ପଚାରିବେ, ପ୍ରାଣୀଧନ ନିରୀକ୍ଷକମାନେ ହିଁ ଏଇ ମୂକବଧିର ପ୍ରାଣୀମାନଙ୍କର ସବୁକିଛି କରନ୍ତି। କିନ୍ତୁ ଯଦି କୌଣସି ଗୋଟେ ପ୍ରାଣୀ କିଛି କ୍ଷତି ହୁଏ, ତାହେଲେ ସେ ଯଦି ଆଇନର ଆଶ୍ରୟ ନୁହେଁ, ଆମେ ସେଠି ଦଣ୍ଡିତ ହଉ। ଆମେ ଚାହୁଁଛୁ ତେଣୁ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଦେଇ ଆମକୁ ମାନ୍ୟତା ଦେଇ ଆମକୁ ଜବ୍କୁ ରେଜିଷ୍ଟ୍ରେସନ୍ କରନ୍ତୁ। ଆମକୁ ଭେଟନାରୀ ସାଇନ୍ସ ଉପରେ ଡିପ୍ଲୋମା ପାଠ୍ୟକ୍ରମ ପ୍ରଚଳନ କରି ଆମର ଯେଉଁ ତିନିଟା LITC ଅଛି, ସେ ତିନିଟା LITCକୁ ଡିପ୍ଲୋମା ସ୍କୁଲ ରୂପେ ପରିଗଣିତ କରନ୍ତୁ। ହ୍ୟୁମାନ୍ରେ ଦେଖନ୍ତୁ, ହ୍ୟୁମାନ୍ ଟ୍ରିଟମେଣ୍ଟ ଭେଟନାରୀ ସେଟା ଅଛି। ହ୍ୟୁମାନ୍ରେ ବିଭିନ୍ନ ପ୍ରକାର ୱିଙ୍ଗ ଅଛି, ଆପଣଙ୍କର ଡକ୍ଟର ଆଉ ଫାର୍ମାସି ସବୁ ରହୁଛନ୍ତି। ଆମର ଏଠି ଡକ୍ଟର୍ସ ଅଛନ୍ତି ଭେଟନାରୀ ସାଇନ୍ସ, ଏଇଠି ବି ଆମେ ଟ୍ରିଟମେଣ୍ଟ କରୁଛୁ। ଭେଟନାରୀ ସାଇନ୍ସ କି ଗୋଟେ ୱିଙ୍ଗ କରିଛନ୍ତି। ଆମକୁ କାହିଁକି ଫାର୍ମାସିଷ୍ଟଙ୍କ ସହିତ ତୁଳନା କରିକି ଆମକୁ ଡିପ୍ଲୋମା ଦେଇକି ଆମ ଜବ୍କୁ ରେଜିଷ୍ଟ୍ରେସନ୍ କରିବେନି? ଆମେ ଫାର୍ମାସିଷ୍ଟମାନଙ୍କଠୁ ଶତଗୁଣରେ ଆମେ ଚିକିତ୍ସା ଅଧିକ କରୁଛୁ, କାରଣ ଫାର୍ମାସିଷ୍ଟମାନେ ଓନ୍ଲି ଡିସ୍ପେନ୍ସିଂ କରୁଛନ୍ତି ମେଡ଼ିସିନ। ଆମେ ଅଲ୍ ଟାଇପ୍ ଅଫ୍ କେସେସ୍ର ଟ୍ରିଟମେଣ୍ଟ ଫିଲ୍ଡ ଲେଭେଲରେ କରିବାକୁ ବାଧ୍ୟ ହେଉଛୁ। ଚାଷୀ କୂଳର ରକ୍ଷା, ଗୋ ସମ୍ପଦର ରକ୍ଷା ପାଇଁ ଆମେ ବାଧ୍ୟ ହେଉଛୁ। ନିଜ ଜୀବନକୁ, ନିଜ ପରିବାରର ଜୀବନକୁ, ନିଜ ଚାକିରିକି ବାଜି ଲଗାଇ ଆମେ ସବୁ କାର୍ଯ୍ୟ କରୁଛୁ। ତେଣୁ ସରକାରଙ୍କ ପାଖରେ ଆମେ ଆଜି ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମେ କିଛି ବିହିତ କାର୍ଯ୍ୟ ମାନେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବ।